ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ୟାରେସ୍ ପତି। ଆଉ ଆଜି ତ ଆମର ଯାହାକି ପ୍ରୋଗ୍ରାମଟା ଥିଲା ଯାହାକି ଜୟନ୍ତପୁରରେ, ଯାହାକି ବହୁତ ବଢ଼ିଆ ଭାବରେ ଯାହାକି ଆମର ଭଉଣୀମାନଙ୍କର ଜିନ୍ତା ପ୍ରୋଗ୍ରାମରେ ଆମର ପ୍ରୋଗ୍ରାମଟା ଥିଲା ଆଉ ସରିଗଲା। ଆଉ ଦର୍ଶକ ବନ୍ଧୁ, ଆଜି ଯାହାକି 24/10/2024 ଆସନ୍ ଆଜି ଠିର୍ଲିଗୁଡ଼ା, ଯାହାକି ସୁପେବେଡ଼ା ପାଖର, ଆଉ ସେ ଜାଗାରେ ଆଜି ଆମର ନାଟକଟା ପରିବେଷଣ ହେବା। ଆଉ ଚାଲନ୍, ଆଜି କାଣା କାଣା ହେଇଛି ଆମର ଏ ଟିମ୍ରେ, ଚାଲନ୍ ଦେଖମା, ଭିଡ଼ିଓରେ ଲାଗି ରହିତ।
କୋଦବେଡ଼ା ଗ୍ରାମର ନାଟ୍ୟ କଳାମାନେ ଖୁସି କରି ସମସ୍ତ ଲୋକକୁ ମନୋମୁଗ୍ଧ କରିବା ପାଇଁ ତାଙ୍କୁ ଆମ ଜୟନ୍ତପୁର ଗ୍ରାମ ତରଫରୁ ଧନ୍ୟବାଦ ଅର୍ପଣ କଲୁ। ବୋଲ ମାଗି ବୋଲ ଦେଇକି ଗ୍ରାମର ଦେବତା କି ଜୟ।
ଚିକେନ ହେଇଥିଲା ଆଉ ଡାଲି ହେଇଥିଲା, ଆଉ ନାଇଁ ଖାଇବା ଲୋକ ଲାଗି ପନିର ଥିଲା। ବହୁତ ସୁନ୍ଦର ନାଇଁ ଖାଏ, ବହୁତ ବଢିଆ ଯେ ଭାଇ ଭଉଣୀ। ମୁଇଁ ଭାଇ ଏକା ବୋଲସି, ମୋର ଭାଇ ଆଦତ ହେଇଯାଇଛେ ନା ଭାଇ ବୋଲବାଟା। ଭଉଣୀ ମାନେ ତ ଭାଇ ବସନ୍ ଯେ ସମସ୍ତେ କହ ଆଉ ଗୋଟେ ଥର କେନ୍ତା ଅଛି ନାଟ?
ସରି ଏକା କହିମୁ।
ଭଲ ଲାଗଲା ତ? ଯେ ଗୋଟେ କଥା, ଆମର ନାଟ କେନ୍ ଉପଲକ୍ଷେ ଡାକିଥିଲ ଟିକେ କୁହ। ଭାଇ ଜିଉନ୍ତିଆ ଓଷା ଉପଲକ୍ଷେ ଡାକିଥିଲ ନାଇଁ? ବହୁତ ସୁନ୍ଦର, ବହୁତ ବଢିଆ। ଯେ ସବୁ ବର୍ଷ ଏନ୍ତା ନାଟ କରସ ନା କି କେନ୍ତା?
ହଁ, ସବୁ ବର୍ଷ 3 ବର୍ଷ ହେଲାନେ।
ଓ 3 ବର୍ଷ ହେଲାନ ତମର ଷ୍ଟାର୍ଟ କରିଛ ନା କେଁ? ବହୁତ ସୁନ୍ଦର, ବହୁତ ବଢିଆ। ଏନ୍ତା ଆମର ନାଟକେ ଡାକୁଥିବ, ଆଉ ଗୋଟେ ଥର ଆମକେ ଡାକବ କେନ୍ତା? ହଁ, ଠିକ ହେ।
ବହୁତ ସୁନ୍ଦର, ବଢିଆ ବଢିଆ। ସକାଳ ପାଲ ଦେଖିଲା କେନ୍ ବଢିଆ ବଢିଆ।
ଆଉ କାଣା କହିବ ଭାଇ? ଆଉ କାଣା କହିବ? ପୁରା ସକାଳ ପତେ ନାଟ ଦେଖିଲା ତ? ବହୁତ ସୁନ୍ଦର।
ଆରୁ ଏଇ ପଦ୍ମାବତୀ କେନ୍ତା ଲାଗଲା ଛନେ କହ ତ? ହେଁ,
ମତେ ଭଲ ଲାଗିଲା ତ? ତତେ ଭଲ ଲାଗିଲା? ବହୁତ ବହୁତ ଧନ୍ୟବାଦ ଭାଇ, thank you. ମକେ ସବୁବେଳେ ମନେ ପକଉଥିବ। କିଏ ଦେନ ଭଏନ ମନେ ଅଛ ନିଆଡ଼ ଟିକେ ଆସ, ମୋର ବିଷୟରେ ଟିକେ କଥା ଯାଅ।
ଯେ ଖାଲି ଗୋଟେ ଲୋକ ମନେ ପକାବ ନା କେଁ?
ମୋର ତରଫରୁ ମୁଇଁ କହୁଛେ, ମତେ ମନେ ପକାବ ବୋଲି ତମେ ବି କହ ନାଇଁ କି? ମୋର ଭଏନ ମାନେ ମକେ ପୁରା ମନେ ପକଉଥିବେ କେଙ୍ଗା ଦିଦି କି
ନାଇଁ।
Very very good, thank you.
ହଁ, ଆରୁ
ବହୁତ ମନେ ପକାବ ନାଇଁ କି? ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଠିକ ଅଛି ଭାଇ, ଆମକୁ ଏତେ ଭଲ ପାଇବା ଦେଇଥିବାରୁ सबके ଧନ୍ୟବାଦ। ବାଏ। ସର କରୁଥିବ।
26 ତାରିଖ ଦିନ ବାହାରେ ଗାଁ ଦେଖିଥିବ।
ଦର୍ଶକ ବନ୍ଧୁ, ଆଜି ଗୋଟେ ଆପଣମାନକେ ଗୋଟେ ଚେହେରା ଦେଖୁଛେଁ, ଯାହାକି ଆମର ଅନୁଷ୍ଠାନରେ ଜଡ଼ିତ ଅଛନ୍, ତାଙ୍କର କିଏ ନାଇଁ ଯେ, ଆଉ ସେମାନକେ ଚାଲନ୍ ଦେଖୁଛନ୍। ଆଉ ଭାଇନା, ଭଲ ଅଛ ତ?
ଭଲ ଭଲ ଅଛି।
ଆପଣଙ୍କର ପରିଚୟ ଟିକେ ଦିଅ।
ମୋର୍ ନାଁ ସଲିନ କଟକ।
ଆଉ ଆକ୍ଚୁଆଲି ଭାଇଙ୍କର ପରିଚୟ ମୁଇଁ ଦେଇ ଦଉଛେଁ। ଆକ୍ଚୁଆଲି ଆମର ଯେନ୍ ସ୍ୱାଧୀନ ଭାଇ, ଆମର ଯେନ୍ ହିରୋ କରସନ୍, ତାଙ୍କର ସାନ ଭାଇ ଯାହାକି, ଆଉ ଆଜି ଯାହାକି ଆମର ନାଟକ ଦେଖି ଆସିଥିଲେ, ଆଉ କେନ୍ତା ଲାଗଲା ସେ ବିଷୟରେ ପଦେ କହ।
ନାଟ ତ ଭଲ୍ ଲାଗଲା, ସକାଳ ତ ଦେଖିଲୁ।
ପୁରା ସକାଳ ପଦ ଦେଖଲା।
ହଏ।
ଆଉ ଯାହାକି ଭାଇର ଆକ୍ଚୁଆଲି ଆଉ ଗୋଟେ କଳା ଅଛି, ଯାହାକି ତାଙ୍କର ବଡ଼ ତ ଯାହାକି ହିରୋ ଭୂମିକା କରିଛନ୍, ଆର୍ ଭାଇ ଯାହାକି ପ୍ୟାଡ୍ ପ୍ଲେୟର। ଆଉ କେନ୍ ଅନୁଷ୍ଠାନରେ ପ୍ୟାଡ୍ ବଜେଇଛନ୍ ସେ ବିଷୟରେ କହ।
ବଡ଼ଘୁମର।
ବଡ଼ଘୁମରରେ। ଆଉ ଭାଇ ବଡ଼ଘୁମର ନାଟରେ ପ୍ୟାଡ୍ ବଜେଇଛନ୍ ଇ ବର୍ଷ ଯାହାକି, ଆଉ ବ୍ୟାଣ୍ଡରେ ବି ଯାଏସ କାଏଁ?
ହଏ, ବେନ୍ ବି
ବ୍ୟାଣ୍ଡରେ ବି ଯାଏସ ନାଇଁ? ଆଉ କେତେ ଖୁସି ଲାଗୁଛି ଯାହାକି ନିଜର ଭାଇ ବି ଅନୁଷ୍ଠାନରେ ଅଭିନୟ କରୁଛି, ଦେଖିକରି କେତେ ଖୁସି ଲାଗ୍ସି?
ଖୁସି ତ ଲାଗୁଛି, ଖୁସି ତ ଲାଗୁଛି ବହୁତ, ଖୁବ୍ ଖୁସି ଲାଗୁଛି।
ହେଁ, ହେଟା ତ ଠିକ୍ ଅଛି। ଆର୍ ଆମର ରଜା ବାବା ଯାହାକି କିନ୍ଦରୁଛନ୍, କେଁ ହେଲା ଯେ ବୋବା ତ ଆକ୍ଚୁଆଲି 2 ଦିନ ହେଲା ଆଜ୍ ଏକ ଦିନ ଖୁସ୍ ଅଛନ୍।
ନାଇଁ
ଦେଖ, ନେଲେ ଗୁଞ୍ଜା ଦିନ ଟିକେ ମୁହଁକେ ଟିକେ ଉତରେ ଦେଇଥିସନ୍, ଆଉ ଏବେ ଖୁସି ଲାଗୁଥିବ ଆଜ୍ଞା, ଦେହି ଭଲ ଲାଗଲା ନା?
ଉତରି ଦେସନ୍ କିନି। ଖୁସି ଲାଗୁଛି, ବହୁତ ଲାଗୁଛି।
ହେଁ, ଆଉ ଯାହାକି ଆମର ତ ପ୍ରୋଗ୍ରାମ କଣ୍ଟିନ୍ୟୁ ଚାଲିଛେ, ଦେହି ପାଇଁ ବି ଟିକେ ଅସୁସ୍ଥ ରହୁଛି ନିହାତି।
ହଇ, ଚାଲିଛି।
ଆଉ ଆଜି କେନ୍ ଆପଣଙ୍କର ଏରିଆ ଯିମୁ ଆଜି?
ଆଜି ଆମର ଛତିଶଗଡ଼, ଏଇଟା ଦେବକୁ ବ୍ଲକ।
ଛତିଶଗଡ଼। କେତେ ଖୁସି ଲାଗୁଛି ଯାହାକି ଓଡ଼ିଶାରେ ତା ଯାହା ଦିନ ଦୀର୍ଘ ଦିନ ନାଟକ ଏବେ ଯାହାକି ଛତିଶଗଡ଼ ଏରିଆ ଯିମୁ, କେତେ ଭଲ ଲାଗଲା?
ହଇ, ଦେବକୁ ବ୍ଲକ, ସେନମୁଡ଼ା ପାଖେ, ସେନମୁଡ଼ା ପଞ୍ଚାୟତ, ସେ ଠିଲିଗୁଡ଼ା, ମାନେ ଏଇଟା ଆମର ଝିରିପାଣି ପାଖେ।
ଟିଭିଗୁଡ଼ା ଯିମୁ ନା ଝିରପାଣି ପାଖେ
ହଇ, ଛତିଶଗଡ଼ ଆରି ଓଡ଼ିଶାର ବର୍ଡ଼ର ପାଖେ।
ବର୍ଡ଼ର ନାଇଁ?
ହଇ,
ଆଚ୍ଛା। ଆର୍ ଆଜି ଆସନ୍ ଦର୍ଶକ ବନ୍ଧୁ, ଠିକିଗୁଡ଼ା କେନା ସାର୍?
ଠିଲିଗୁଡ଼ା, ଠିଲିଗୁଡ଼ା।
ଠିର୍ଲିଗୁଡ଼ା।
ହଇ।
ଠିର୍ଲିଗୁଡ଼ାକେ ଆସନ୍, ଆଜି ଫୁଲ୍ ମଜା ଫୁଲ୍ ମସ୍ତି ହେବା ସେ ଜାଗାରେ, ଆର୍ ଫୁଲ୍ ବୋବଲ ଛୋଟାମା।
ଆଉ ଆଜ୍ଞା ଦେହି ପୁରା ବଢ଼ିଆ ରହିଗଲା, ଦେଖୁଛନ୍ ପୁରା ଆଜି ଦିଲ ଖୁସ୍ ଅଛନ୍ ପୁରା ସାର୍ଟା। ଠିକ୍ ଅଛି ଆଜ୍ଞା, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଯାହାକି ଆମେ ଦୁଇ ଜଣ ପୁରା ଇ ବର୍ଷର ଯାହାକି ଧମାଲ ଛୋଟ ଥିବା ଯାହାକି ହିରୋ ଦୁଇଟାକେ ଭେଟି ଯାଇଛୁଁ।
ହ୍ୟାଲୋ, ହାଏ,
ଆଉ ଆପଣ ତ ଜାଣିଥିବେ ଯାହାକି ସ୍ୱାଧୀନ ଭାଇକେ, କିନ୍ତୁ ଏ ଭାଇ ବି ଆମର ଭିଡ଼ିଓରେ ଆସିଛନ୍, କିନ୍ତୁ ଫେର୍ ବି ନି ଜାଣିପାରୁଥିବେ। ଫେର୍ ବି ତାଙ୍କର ପରିଚୟ ଟିକେ ନେମା।
ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ପପୁ ମସରା, ମୋର ଗାଁ ଜୟନ୍ତପୁର, ମୁଁ ଜୟନ୍ତପୁରର ବାସିନ୍ଦା।
ଆଉ ଆପଣଙ୍କର ଗାଁରେ ଆଜି ଆମେ ଯାହାକି ପ୍ରୋଗ୍ରାମ କଲୁ, ଆଉ ଆଜି କେନ୍ତା ଲାଗଲା ଆପଣକେ, ସେ ବିଷୟରେ ପଦେ କହନ୍।
ନାଟ ପୁରା ଏକ ନମ୍ବର, ଟପ୍ ଲେଭେଲ। ଆର୍ ମୋର ଗୁରୁ ଭାଇ ଯେତେବେଳେ କରୁଛନ୍, ମୁଁ ବହୁତ ଖୁସି।
ଆଚ୍ଛା, ଆଉ ଆପଣ ଯାହାକି ଯେନ୍ ନାଟ୍ୟ ଜଗତରେ ଏଇ ବର୍ଷ ପାଦ ମାଡ଼ିଛନ୍ ଯାହାକି ହିରୋ ଭୂମିକାରେ, ଆଜି କେତେ ଖୁସି ଅଛନ୍?
ହଁ, ବହୁତ ଖୁସି, ପୁରା 100 ଟୁ 100% ଖୁସି। ମୋର ସ୍ୱପ୍ନ ପୁରା ହେଲା, ସେତାର ଲାଗି ମୁଁ ବହୁତ ଖୁସି।
ଆଚ୍ଛା, ଯାହାକି କେବେରୁ ଏଇଟା ଭାବିଥିଲେ ଯାହାକି ମୁଇଁ ଗୋଟେ ନାଟ୍ୟ ଜଗତରେ ମୁଇଁ ହିରୋ ଭୂମିକା କରିମି ବୋଲିକରି?
ଆହୁରି ଆର୍ ଗୋଟେ କଥା, ନାଟ୍ୟ ଜଗତ କେ କାର୍ ଲାଗି ଆସିଲେ ସେଟା ପଚରା।
ସେଟା ପଚରାମି ଯେ ଆକ୍ଚୁଆଲି ଯେନ୍ କେବେରୁ ଭାବିଥିଲ ଯେ ମୁଇଁ ହିରୋ ଭୂମିକା ଗୋଟେ କରିମି ବୋଲିକରି, ସେଟା କହନ୍ତା ବୋଲେ।
ସେଟା ଗୋଟେ ମୋର ଛୋଟ ବେଳର ସ୍ୱପ୍ନ, କେବଳ ଭାବୁ ଭାବୁ ଭାବିଦେଲି, ମୁଁ ବି ନେଇ ଜାଣବାର୍।
ହଁ, ଆଚ୍ଛା, ଆଉ କେନ୍ ଅନୁଷ୍ଠାନରେ ଯାହାକି କରୁଛନ୍?
ହାଏ, ହଁ, ଏଇ ବର୍ଷ ମହଖଣ୍ଡ ମା ମନ ଦୁର୍ଗା ନାଟ୍ୟ କଳାକୁଞ୍ଜ ମହଖଣ୍ଡ।
ମଖଣ୍ଡରେ ଅଛନ୍ କି? ମଖଣ୍ଡରେ। ଆଉ ଯାହାକି ସ୍ୱାଧୀନ ଭାଇ ପଚାରୁଥିଲା ଯେ କାହାର ପ୍ରେରଣାରେ ଯାହାକି ନାଟ୍ୟ ଜଗତରେ ପାଦ ଦେଲେ, ସେ ବିଷୟରେ ଟିକେ ବତା।
ମୋର ଗୁରୁ ଶ୍ରୀ ଦେବେନ୍ଦ୍ର ଧରୁଆ, ତାଙ୍କେ ମୋର ନମନ ହେ। ତାଙ୍କର ପ୍ରେରଣାରେ ଆଜି ମୁଇଁ ଆଗକେ ବଢ଼ିଛେଁ ଆର୍ ମୁଇଁ ବହୁତ ଖୁସି ଅଛେଁ।
ଆଚ୍ଛା, ଆଉ ସେ ଆଜ୍ଞା ତ ପୁରା ବହୁତ ଲୋକକେ ଯାହାକି ଶିଖଉଛନ୍।
ହଁ,
ଆଉ ମୁଇଁ ଦେଖୁଛେଁ ଯେ ଆର୍ ଆମର ସ୍ୱାଧୀନ ଭାଇକେ ବି ଶିଖେଇଛନ୍ ଯାହାକି, ଆଉ ଆପଣକେ ବି ଶିଖିଛନ୍, ଯାହାକି ଗୋଟେ ଗୁରୁର ଦୁଇଟା ଚେଲା ଯାହାକି ଯୋଟ ହେଇଛନ୍।
ଭାଇ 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 ଭାଇ, ବହୁତ ଖୁସି।
ଭାଇ ଭାଇ କେନ୍ତା ବଢ଼ିଆ ଲାଗୁଛି କହ।
ବହୁତ ଭଲ ଲାଗୁଛି, ମତେ ବି ଭଲ ଲାଗଲା।
ହଁ, ଯାହାକି ନାଇଁ।
ସେ ତା
ନାଟ ଫିକ୍ସ ହେଲା ଦିନରୁ ମୁଇଁ ବହୁତ ଖୁସି। ମୋର ଗୁରୁ ଭାଇ ଆମର ଗାଁକେ ଏବେ ବହୁତ ଖୁସି।
ଆଚ୍ଛା, ଆଉ ଦାଦା, ଏ ବର୍ଷର ଯାହାକି ଭାଇରାଲ ଗୀତ ଗୋଟେ ଆପଣଙ୍କ ଯାହାକି ଦର୍ଶକମାନେ ଯେନ୍ଟା ଚାହୁଁଛନ୍, ସେ ବିଷୟରେ ଦର୍ଶକ ତମକେ ପଦେ କହିଦେଲେ ଭଲ ଲାଗତା।
ହଁ, ନିହାତି ଭାବରେ ଯେ ମୁଇଁ ହିରୋଇନ୍କେ ଏନ୍ତା ମନଉଥିସି, ସେ ଟାଇମ୍ର କହିଦଉଛେଁ।
ଆଚ୍ଛା,
ରାଗନି ଲୋ ସଜନୀ, ପାଶେ ଟିକେ ଆସି ଦେଖ, ଅଭିମାନ କରନି, ଥରୁଟିଏ ଚାହିଁ ଦେଖ, ଭଲ ପାଇ କିଏ କାହାକୁ ଠକିଛି, ଭଲ ପାଇ କିଏ କାହାକୁ ଠକିଛି, ମୁଁ ନୁହେଁ ଗୋ ସେ ପ୍ରେମିକ, ମୁଁ ନୁହେଁ ଗୋ ସେ ପ୍ରେମିକ। ରାଗନି ଲୋ ସଜନୀ, ପାଶେ ଟିକେ ଆସି ଦେଖ, ଅଭିମାନ କରନି, ଥରୁଟିଏ ଚାହିଁ ଦେଖ।
ଠିକ୍ ଅଛି। ଆଉ ସ୍ୱାଧୀନ ଭାଇ, ତୋର ମୁଖରୁ ଗୋଟେ ହେଇଯିବ ଯାହାକି ହଇ, ଯାହାକି ଆଜି ଦୁଇ ଜଣ ପୁରା ମିଶିଛ, ଗୋଟେ ଗୁରୁର ଦୁଇ ଶିଷ୍ୟ ଯାହାକି, ଆଉ ଗୋଟେ ହଉଛି ଧମାଲ।
ତ ମୋର ଗୁରୁ ଲେଖଲା ଗୀତ ଗୋଟେ ଦଉଛେ, ବାକି ସେ ନାଟରେ ନେଇ ଗାଉନ୍।
ଠିକ୍ ଅଛି, ଠିକ୍ ଅଛି,
ତୁମେ ଗୋଟେ ସୁନା ଝିଅ, ମୁଁ ଜମା ଭଲ ନୁହଁ। ତୁମେ ଗୋଟେ ସୁନା ଝିଅ, ମୁଁ ଜମା ଭଲ ନୁହଁ। ମୋ ଆଡ଼େ ଚାହୁଁନା ଜମା, ଟିକେ ଦୂରେଇ ଦୂରେଇ ରୁହ, ହଁ ଟିକେ ଦୂରେଇ ଦୂରେଇ ରୁହ। ତୁମେ ଗୋଟେ ସୁନା ଝିଅ, ମୁଁ ଜମା ଭଲ ନୁହଁ।
ଠିକ୍ ଅଛି। ଯାହାକି ଏ ବର୍ଷର ଯାହାକି ଧମାଲ ଛୁଟୁଛନ୍ ଦୁଇ ଜଣ ପୁରା, ବୋଲେ ପୁରା ଛୋଟ ଏଜ୍ରୁ ଯାହାକି ବାହାରିଛନ୍ ନାଇଁ କି ଦୁଇ ଜଣ ପୁରା ପୁରା ଯାହାକି।
ଛୋଟିଆ।
ଆଉ ବହୁତ ବହୁତ ଧନ୍ୟବାଦ ଦାଦା, ଏନ୍ତା ଆପଣଙ୍କର କଲା ଆଗକେ ବଢ଼ୁ, ଆଉ ଦର୍ଶକ ବନ୍ଧୁମାନେ ଆପଣମାନେ କେନ୍ତା ଭଲ ପାଇବା ଦେବେ ବୋଲିକରି ଆମର ଆଶା ବିଶ୍ୱାସ। ଆଉ ଲାଷ୍ଟରେ ଦର୍ଶକ ବନ୍ଧୁମାନକେ କାଣା କହିବେ ବୋଲେ?
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଲାଗି ଭଗବାନ ହେ, ସବକେ ମୋର ନମନ, ଆର୍ ତାଙ୍କର ଆଶୀର୍ବାଦ ଥିଲେ ମୁଁ ନିହାତି ଆଗକେ ଯିବି।
ନିହାତି, ଆଉ ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ ନିହାତି କାମନା ଆକ୍ଚୁଆଲି ଆମର କାଜେ। ଆଉ ଠିକ୍ ଅଛି ଦାଦା, ରହୁଛୁଁ। ଜୟ କଲା, ଜୟ
ଜୟ କଲା, ଜୟ କଳାକାର।
ଜୟ କଳାକାର।
କଳାକାର। ଦାଦାକେ ଆମର ଭେଟି ଯାଇଛୁଁ। ଆଉ ଦାଦା ଭଲ ଅଛ ତ ଦାଦା?
ହଁ, ଭଲ ଅଛେ।
ଆପଣଙ୍କର ପରିଚୟ ଦେଇଦିଅ।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ପହଲା ମୋର ପରିଚୟ ଦେଇ ସାରିଛେ ଫଲସ ପାଇରେ, ଫିର୍ ବି ଆଉଥରେ ଦେଇ ଦଉଛେ। ଶୁଭ ସକାଳ ଦର୍ଶକ ବନ୍ଧୁ, ମୋର ନାଁ ହେଉଛି ରାଜେଶ କୁମାର ନାୟକ ଆରେ ମୁଇଁ ହେଉଛି ଜୟନ୍ତପୁରର।
ଆଚ୍ଛା, ଆଉ ଦାଦା, ଆଜି ତ ଆମର ନାଟକଟା ଆପଣଙ୍କର ଗାଁକେ ଯାହାକି ପରିବେଷଣ କଣ ଗୋଟେ ରାତି, କେନ୍ତା ଲାଗଲା ସେ ବିଷୟରେ ପଦେ କହ।
ବହୁତ ବଢ଼ିଆ ଲାଗଲା ଦା। ଫଲସ ପାଇରେ ଟିକେ ଟିକେ ଦେଖିଥିଲି, ଆଜ ପୁରା ସମ୍ପୂର୍ଣ୍ଣ ଦେଖିଲି, ଏକ ନମ୍ବର ଲାଗଲା।
ଆଚ୍ଛା,
ଆଉ ରାତିରେ ରାତି ସାରା ଖୁବ ବହୁତ,
ଆରେ ଯେନ୍ ଅନୁଷ୍ଠାନ ମୋର ସ୍ୱାଧୀନ ଭାଇ ଅଛି, ସେ ଅନୁଷ୍ଠାନ ଟିକେ ଲାଇକ୍ କର ଆର୍ ଟିକେ ସପୋର୍ଟ ଦିଅ। ଆରେ ଦାଦା ମାନେ ଚ୍ୟାନେଲ୍ ଟିକେ ବି ଲାଇକ୍, କମେଣ୍ଟ, ସେୟାର, ଯେଟା ଯେଟା କରବାଟା ତମେ ଜାନିଛ ନା, ମୁଇଁ ନି କହନେ, ସବସ୍କ୍ରାଇବ କରିଦେବ ହେଲା।
ଆଉ ଦାଦା ରାତି ସାରା ଖୁବ ଆମକେ ହେଲ୍ପ କରିଛନ୍, ସାହାଯ୍ୟ କରିଛନ୍।
ନିହାତି। ଆଉ ଦାଦା ଆକ୍ଚୁଆଲି ସକାଳେ ମେଲୋଡ଼ିରେ ଗୀତ ଗୁଦା ଗାଇଛନ୍, ସେଟା ବି ଆପଣମାନକେ ଦେଖାମି ଯାହାକି।
ତା ଭିଡ଼ିଓରେ ଅପଲୋଡ଼ ହେବା।
ଆଉ କିଛି ଗୋଟେ ଆପଣଙ୍କର କଲା ଉଜ୍ଜଳି ହେଉଛି ପୁରା ଲାଗୁଛି। ମୁଇଁ ଯାହାକି ଆଜି ସକାଳେ ଗୀତ ଆପଣଙ୍କର ଶୁଣିକରି କାଣା ଆକ୍ଚୁଆଲି ଭାବିଛନ୍ କି ନାଟ୍ୟ ଜଗତରେ ପାଦ ମାରବାଟା କି କାଣା ବୋଲିକରି,
ଭାବିଛେ
କାଣା ଆକ୍ଚୁଆଲି ହିସାବେ?
ମୁଇଁ ଭାବିଛେ ଯେ ନାଟ୍ୟ ଜଗତରେ ମୁଇଁ ନାୟକ ରୂପେ ଅଭିନୟ କରିବି ବୋଲି ଭାବିଛେ।
ଆଚ୍ଛା, ଯାହାକି କୌଣସି ପାର୍ଟିରେ ଯୋଗଦାନ ନେଇ ଦେବାର କି ଦେଇ ସାରିଲେ?
ନି ଦେବାର, ନି ଦେବାର।
ଆଚ୍ଛା।
ଆଉ ସେ ସପନଟା ପୁରା ହେବାକେ ଯାଉଛି।
ଆଗକେ ଦେବି
ସେ ସପନଟା ଆକ୍ଚୁଆଲି ଦାଦାର ନିହାତି ପୂରଣ ହେବା ଆଉ ଦର୍ଶକ ବନ୍ଧୁମାନକେ ଆଶୀର୍ବାଦରେ ନିହାତି ଆକ୍ଚୁଆଲି ପୂରଣ ହେବା ବୋଲିକରି ଆମର ଆଶା ବିଶ୍ୱାସ ନା ସ୍ୱାଧୀନ ଭାଇ?
ନିଶ୍ଚୟ।
ଆଉ ସଫଳ ଯାହାକି ଆମେ ପରିଶ୍ରମ କଲେ ତ ନିହାତି ଆକ୍ଚୁଆଲି ସଫଳ ଅଛି ଦାଦା। ପରିଶ୍ରମ କରି ଚାଲ, ନିହାତି ଆପଣଙ୍କୁ ସଫଳ ମିଳିବ ନିହାତି। ଠିକ୍ ଅଛି ଦାଦା, ରହୁଛୁ।
ଠିକ ଅଛି।
ଜୟ କଳା, ଜୟ
ଜୟ କଳା, ଜୟ
ଜୟ କଳା,
କଳାକାର।
କଳାକାର।
ଜୟ କଳାକାର।
ଆମର ଭଞ୍ଜା ଯାହାକି ଲାଇଟ୍ ଲୁଟା ଅଲରେଡ଼ି ଖୋଲାଖୋଲି ସରି ଦଉଛେ। ଆଉ ଆମର ଷ୍ଟେଜଟା ଦେଖୁନ୍ ସରିଗଲା ନା ଖୋଲାଖୋଲି ବେଲେ ଜଲ୍ଦି ଆଜି ଟିକେ ନାଟ ବି ସରିଲା, ଜଲ୍ଦି ଟିକେ ବାହାରମା ଯାହାକି। ଆଉ ସମସ୍ତ ପୁରା ସାମାନ ସମିନ ଖୋଲା ଯାଉଛେ। ଆଉ ଗବେଷଣା ବି ଆଜି ତାଜା ହେଇଗଲା ନା, ଯାହାକି ତାକର ଦେହ ବି ଟିକେ ଭଲ୍ ନି ଥାଇ ଯାହାକି। ଆରୁ ସବୁ ପୁରା ଆମର ଦେଖୁଥିବେ ଏଇ ଫିଲ୍ଡରେ ଆମର ପ୍ରୋଗ୍ରାମଟା ହେଇଥିଲା ଯାହାକି। ଆରୁ ସମୀର ବି ଫାଲ ଖୋଲାଖୋଲି ଷ୍ଟାର୍ଟ କରିଦେଲା ନା, ଫାଲ ସୁବଲ ଦା ଆରୁ ଇଫାଲ ଆମର ମାନସ ସମସ୍ତେ ପୁରା। ଆରୁ ଆମର ବୁଡ଼ୁ କେଁଟା ଖୋଛି ଯେ ଦେଖବ। ଆରୁ ଭଞ୍ଜା ଖୋଛି ଚିକେନ୍ ଆକ୍ଚୁଆଲି ପୁରା। ଆରୁ ଆଜି ଆମେ ଯାହାକି ଖେଟି ଗନୁ ଏ ଗାଁକେ, ଆରୁ ସମସ୍ତଙ୍କୁ ପୁରା ଏଇଟା ଆମର ଚିକେନଟା ଦେଇଛନ୍। ଆରୁ ଯାହାକି ଆମର ପନିର ଚାଲିଛେ ଖେଇ ଦେଖୁଥିବେ। ଆରୁ ଖାଇବାଟା ଷ୍ଟାର୍ଟ କରିଦେଲେ ନା, ଦେଖୁଛନ୍ ଏଇଟା ଚେୟାର ଗର୍ସା ଖବର ଅଡ଼ଜିନି ଆର୍ କାଇଁ ଚିନ୍ତା। ରାମାର ପାଲ ସାମନ୍ତ ବି ତିହିଡ଼ି ଦଉଛେ ଯେ ନି କହନା। ମାତର ଜିଣ ହାଡ଼ କଙ୍କାଲ ହେଟା କଙ୍କା ଯେତେ ଖା କ୍ୟା କରବୁ।
ହେ 10 9ଟା ଲୋକ ଅଛନ୍।
ଆର୍ ଇଫାଲ ଦେଖନ୍ ସମସ୍ତେ ଖୋଜନ୍। ଇଫାଲ କାଲିଆ ସାର୍ଟ ରଜା ବୁଆ ଆମର ରଜା ହେପାଲ ଗବେଷଣା ବି ତିହିଡ଼ି ଦଉଛେ।
ଆର୍ ସେ ଆମର ପୂଜାରୀକେ ଦେଖ।
ହେ ଦେଖୁଛ।
ସମିତି ସଭ୍ୟ ନାଗ ଆଜ୍ଞା ଆମ ଗାଁରେ ଉପସ୍ଥିତ ଅଛନ୍ତି।